ଆସନ୍ତୁ, ଆଜି ଆମେ ପ୍ରାଚୀନ ଭାରତର ଗୋଟିଏ କାହାଣୀ ଶୁଣିବା। ଏମିତି ଏକ କାହାଣୀ ଯାହା ଆମକୁ ଭାବିବାକୁ ବାଧ୍ୟ କରେ ଯେ ସୌନ୍ଦର୍ଯ୍ୟର ପ୍ରକୃତ ମୂଲ୍ୟ କ'ଣ। ଏହା ଏକ ଏଭଳି ଯାତ୍ରା ଯେଉଁଠି ଅହଙ୍କାର ଭାଙ୍ଗେ ଆଉ ଆତ୍ମଜ୍ଞାନର ଉଦୟ ହୁଏ। ଆଉ ଏହି ପ୍ରଶ୍ନ, ଏଇଟା ହିଁ ଆମ କାହାଣୀର ମୂଳ କଥା। ଭାବି ଦେଖନ୍ତୁ ତ, ଯେତେବେଳେ ଆମ ଗର୍ବ, ଆମ ଅହଙ୍କାର ପ୍ରକୃତ ଜ୍ଞାନ ସହିତ ମୁହାଁମୁହିଁ ହୁଏ, ସେତେବେଳେ ସତରେ କ'ଣ ହୁଏ? କ'ଣ ଭାଙ୍ଗେ ଆଉ ସେ ଭଙ୍ଗାରୁଜାରୁ କ'ଣ ନୂଆ ଗଢ଼ି ହୁଏ? ଏହାର ଉତ୍ତର ମଦନିକାଙ୍କ କାହାଣୀ ଭିତରେ ହିଁ ଲୁଚି ରହିଛି। ତେବେ ଚାଲନ୍ତୁ ଖୋଜିବା।
ହଉ, ତେବେ ଆମ କାହାଣୀର ପ୍ରଥମ ଭାଗକୁ ଯିବା। ଆଉ ଆମ କାହାଣୀର ନାୟିକା ହେଉଛନ୍ତି ମଦନିକା, ଯିଏ ଥିଲେ ଆକର୍ଷଣର ସାମ୍ରାଜ୍ଞ୍ୟୀ।
ତେବେ କିଏ ଥିଲେ ଏହି ମଦନିକା? ସେ ଖାଲି ସୁନ୍ଦର ନଥିଲେ, ନା, ତାଠୁ ବହୁତ ବେଶୀ କିଛି ଥିଲେ। ସେ ଥିଲେ ଏକ ଶକ୍ତିକେନ୍ଦ୍ର। ଭାବି ଦେଖନ୍ତୁ, ଏମିତି ଜଣେ ମହିଳା ଯାହାଙ୍କ ସୌନ୍ଦର୍ଯ୍ୟ, ବୁଦ୍ଧି ଆଉ କଳାର ଚର୍ଚ୍ଚା ଚାରିଆଡ଼େ ଥିଲା। ଏମିତିକି ତାଙ୍କୁ ମହାନ ଆମ୍ରପାଳୀଙ୍କ ସହିତ ତୁଳନା କରାଯାଉଥିଲା। ବଡ଼ ବଡ଼ ରାଜା, ମହାରାଜା, ଧନୀ ବଣିକ ସମସ୍ତେ ତାଙ୍କ କୃପା ପାଇବାକୁ ଧାଡ଼ି ବାନ୍ଧୁଥିଲେ।
ଏଠି ଆମେ ଦେଖିବା ଦୁଇଟି ପୂରାପୂରି ଅଲଗା ଦୁନିଆକୁ। ଗୋଟେ ପଟେ ମଦନିକାଙ୍କ ଦୁନିଆ, ବୈଭବ, ସୁଖ ଆଉ ବାହ୍ୟ ସୌନ୍ଦର୍ଯ୍ୟରେ ଭରପୂର। ଆଉ ଅନ୍ୟପଟେ ଜଣେ ଭିକ୍ଷୁଙ୍କ ଦୁନିଆ, ଯେଉଁଠି ତ୍ୟାଗ, ଶାନ୍ତି ଆଉ ଜ୍ଞାନ ହିଁ ସବୁକିଛି ଥିଲା। ଆଉ ଆମ କାହାଣୀ ଆଗକୁ ବଢ଼େ ଠିକ୍ ସେତେବେଳେ, ଯେତେବେଳେ ଏଇ ଦୁଇଟି ଦୁନିଆ ମୁହାଁମୁହିଁ ହୁଅନ୍ତି।
ଆଉ ମଜାର କଥା କ'ଣ ଜାଣନ୍ତି? ତାଙ୍କର ନିଜର ମୂଲ୍ୟ ସେ ମାପୁଥିଲେ ତାଙ୍କର ପ୍ରଶଂସକଙ୍କ ସଂଖ୍ୟାରେ। କିଛି ଜଣାଶୁଣା ଲାଗୁଛି ନା? ହଁ, ଆଜିକାଲିର ସୋସିଆଲ ମିଡିଆ ଲାଇକ୍ସ ଆଉ ଫଲୋଅର୍ସ ଗଣିବା ଭଳି। ଲୋକେ କ'ଣ ଭାବୁଛନ୍ତି, ସେଇଟା ହିଁ ଥିଲା ତାଙ୍କ ପାଇଁ ସବୁକିଛି, ତାଙ୍କର ପରିଚୟ।
ହେଲେ କୌଣସି ବି ସାମ୍ରାଜ୍ୟ ସବୁଦିନ ପାଇଁ ରହିନି। ଆଉ ମଦନିକାଙ୍କ ଏହି ଗର୍ବର ସାମ୍ରାଜ୍ୟ ପାଇଁ ଆହ୍ୱାନ ଥିଲା ବହୁତ ପାଖରେ।
ଆଉ ଠିକ୍ ସେତିକି ବେଳେ ସହରକୁ ଆସନ୍ତି ଜଣେ ଯୁବ ବୌଦ୍ଧ ଭିକ୍ଷୁ। ଏକଦମ ଶାନ୍ତ, ସ୍ଥିର, ସହରର ଚାକଚକ୍ୟ, ଧନସମ୍ପତ୍ତିର ତାଙ୍କ ଉପରେ କୌଣସି ପ୍ରଭାବ ନଥାଏ। ସେ ଥିଲେ ମଦନିକାଙ୍କ ଦୁନିଆର ଠିକ୍ ଓଲଟା।
ତେବେ ମଦନିକା ଏହି ଭିକ୍ଷୁଙ୍କୁ କେମିତି ଦେଖାନ୍ତି? ଜଣେ ସାଧୁ ଭାବରେ? ବିଲକୁଲ ନୁହେଁ। ତାଙ୍କର ଅହଙ୍କାର ପାଇଁ ଏହା ଥିଲା ଏକ ଖୋଲା ଆହ୍ୱାନ। ଏମିତି କିଏ ଅଛି ଯିଏ ତାଙ୍କ ଆକର୍ଷଣକୁ ଅଣଦେଖା କରିପାରିବ? ତାଙ୍କ ପାଇଁ ଏହା ନିଜ ଶକ୍ତିକୁ ପରୀକ୍ଷା କରିବାର ଏକ ଖେଳ ଥିଲା, ଆଉ କିଛି ନୁହେଁ।
ତେଣୁ ସେ ଗୋଟେ ଯୋଜନା କଲେ, ଗୋଟେ ପାୱାର ଗେମ୍। ପ୍ରଥମେ ସେ ଭିକ୍ଷୁଙ୍କୁ ନିଜ ମହଲକୁ ଭୋଜନ ପାଇଁ ଡାକିଲେ। ତାପରେ ସେ ନିଜର ସବୁକିଛି, ବୈଭବ, ଧନ, ସୌନ୍ଦର୍ଯ୍ୟ ତାଙ୍କ ସାମ୍ନାରେ ପ୍ରଦର୍ଶନ କଲେ। ଆଉ ଶେଷରେ ସିଧାସଳଖ ତାଙ୍କୁ ନିଜର ଏଇ ବିଳାସପୂର୍ଣ୍ଣ ଦୁନିଆକୁ ଆପଣେଇ ନେବାକୁ କହିଲେ। ଏହା କେବଳ ଏକ ନିମନ୍ତ୍ରଣ ନଥିଲା, ଏହା ଥିଲା ନିଜ ଶକ୍ତିର ଏକ ପ୍ରଦର୍ଶନ।
କିନ୍ତୁ ଭିକ୍ଷୁଙ୍କର ଯେଉଁ ଉତ୍ତର ଥିଲା, ତାହା ମଦନିକା କେବେ ସ୍ୱପ୍ନରେ ବି ଭାବିନଥିଲେ।
ଭିକ୍ଷୁ କହିଲେ, ମୁଁ ତୁମ ପାଖକୁ ସେତେବେଳେ ଆସିବି ଯେତେବେଳେ ତୁମକୁ ମୋର ସବୁଠାରୁ ଅଧିକ ଆବଶ୍ୟକତା ହେବ। ବର୍ତ୍ତମାନ ତୁମେ ନିଜ ସୌନ୍ଦର୍ଯ୍ୟର ଶିଖରରେ ଅଛ। ତୁମର ମୋତେ କୌଣସି ଆବଶ୍ୟକତା ନାହିଁ। କି ଅଜବ କଥା ନୁହେଁ କି? ଏହା ସିଧା ମନା କରିବା ନଥିଲା, ବରଂ ଏକ ରହସ୍ୟମୟ ପ୍ରତିଜ୍ଞା ଥିଲା, ସତେ ଯେମିତି ଏକ ଭବିଷ୍ୟବାଣୀ।
ଆଉ ଏହା କୌଣସି ଅପମାନ ନଥିଲା। ଏହାକୁ କୁହାଯାଏ ବିବେକପୂର୍ଣ୍ଣ କରୁଣା। ଏହା କେବଳ ଦୟା ନୁହେଁ, ବରଂ ଏକ ଗଭୀର ବୁଝାମଣା, ଯାହା ଜାଣେ କେତେବେଳେ ସାହାଯ୍ୟ କରିବା ଉଚିତ। ଭିକ୍ଷୁ ଜାଣିଥିଲେ ଯେ ମଦନିକା ସେତେବେଳେ ନିଜ ଗର୍ବରେ ଏତେ ଅନ୍ଧ ଥିଲେ ଯେ ସେ ସତ୍ୟ ଶୁଣିବାକୁ ପ୍ରସ୍ତୁତ ହିଁ ନଥିଲେ।
ହେଲେ ମଦନିକା ଏହାର ଗଭୀର ଅର୍ଥ କ'ଣ ବୁଝିବେ? ତାଙ୍କ ଅହଙ୍କାର ଆଗରେ ଏସବୁ କିଛି ନଥିଲା। ତାଙ୍କ ପାଇଁ ଏହା ଥିଲା ଏକ ସିଧାସଳଖ ପ୍ରତ୍ୟାଖ୍ୟାନ। ତାଙ୍କ ଜୀବନର ସବୁଠୁ ବଡ଼ ଅସ୍ତ୍ର, ତାଙ୍କ ସୌନ୍ଦର୍ଯ୍ୟ, ଆଜି ବେକାର ହୋଇଯାଇଥିଲା। ଆଉ ଏଇ ଆଘାତ ତାଙ୍କ ଗର୍ବକୁ ଚୁରମାର କରିଦେଲା।
କିନ୍ତୁ ସମୟ ତ କାହା ପାଇଁ ଅଟକେ ନାହିଁ। ଆଉ ସମୟ ସହିତ ଯେଉଁ ସୌନ୍ଦର୍ଯ୍ୟ ଉପରେ ମଦନିକା ନିଜର ପୂରା ସାମ୍ରାଜ୍ୟ ତିଆରି କରିଥିଲା, ତାହା ଧୀରେ ଧୀରେ ମଳିନ ପଡ଼ିବାକୁ ଲାଗିଲା।
ଦେଖନ୍ତୁ, ସମୟର ଚକ୍ର କେମିତି ଗଡ଼ିଲା। ଯୌବନରେ ସେ ଥିଲେ ଶକ୍ତି ଆଉ ପ୍ରସିଦ୍ଧିର ଶିଖରରେ। ତାପରେ ବର୍ଷ ପରେ ବର୍ଷ ବିତିଗଲା, ତାଙ୍କର ସୌନ୍ଦର୍ଯ୍ୟ ଧୀରେ ଧୀରେ କମିବାକୁ ଲାଗିଲା। ଆଉ ଶେଷରେ ଏକ ଭୟଙ୍କର ସଂକ୍ରାମକ ରୋଗ ତାଙ୍କୁ ବିକୃତ କରିଦେଲା, ଆଉ ସେ ପୂରାପୂରି ଏକା ହୋଇଗଲେ।
ଆଉ ଏହା ହିଁ ହେଉଛି ବୌଦ୍ଧ ଧର୍ମର ସେହି ମହାନ ସିଦ୍ଧାନ୍ତ, ଅନିତ୍ୟ, ଅର୍ଥାତ୍ କିଛି ବି ସ୍ଥାୟୀ ନୁହେଁ, ସବୁକିଛି ପରିବର୍ତ୍ତନଶୀଳ। ମଦନିକାଙ୍କ ଦୁଃଖର ପ୍ରକୃତ କାରଣ ତାଙ୍କର ରୋଗ କି ବାର୍ଦ୍ଧକ୍ୟ ନଥିଲା। ପ୍ରକୃତ କାରଣ ଥିଲା ସେ ନିଜର ପରିଚୟକୁ ଏକ ଅସ୍ଥାୟୀ ଜିନିଷ ଉପରେ ତିଆରି କରିଥିଲେ।
ଆଉ ସେତେବେଳେ ତାଙ୍କୁ ଏକ କଠୋର ସତ୍ୟର ସାମ୍ନା କରିବାକୁ ପଡ଼ିଲା। ଯେମିତି ଯେମିତି ତାଙ୍କର ସୌନ୍ଦର୍ଯ୍ୟ ଚାଲିଗଲା, ତାଙ୍କର ସେହି ପ୍ରଶଂସକମାନେ ବି ତାଙ୍କୁ ଛାଡ଼ି ଚାଲିଗଲେ। ତାଙ୍କୁ ଯେଉଁ ଭଲ ପାଇବା ମିଳୁଥିଲା, ତାହା ତାଙ୍କ ପାଇଁ ନଥିଲା, ଥିଲା ତାଙ୍କ ସୌନ୍ଦର୍ଯ୍ୟ ପାଇଁ। ତାଙ୍କୁ ସହର ବାହାରେ ଏକ କୁଡ଼ିଆରେ ଏକା ମରିବାକୁ ଛାଡ଼ି ଦିଆଗଲା।
ହେଲେ କୁହାଯାଏ ନା, ଯେତେବେଳେ ସବୁ ରାସ୍ତା ବନ୍ଦ ହୋଇଯାଏ, ସେତେବେଳେ ହିଁ ପ୍ରକୃତ ପରିବର୍ତ୍ତନର ଆରମ୍ଭ ହୁଏ। ମଦନିକାଙ୍କ ଜୀବନରେ ବି ଠିକ୍ ସେୟା ହେଲା।
ଆଉ ସେହି କୁଡ଼ିଆ ଭିତରେ ଜୀବନର ସବୁଠୁ ଅନ୍ଧକାରମୟ ମୁହୂର୍ତ୍ତରେ, ଯେତେବେଳେ ସେ ମୃତ୍ୟୁକୁ ଅପେକ୍ଷା କରି ଏକା ପଡ଼ିଥିଲେ, ସେ ନିଜ କାନ୍ଧରେ ଏକ କୋମଳ ସ୍ପର୍ଶ ଅନୁଭବ କଲେ। ଚାହିଁଲା ବେଳକୁ ସେ ଥିଲେ ସେହି ଭିକ୍ଷୁ। ସେ ଫେରି ଆସିଥିଲେ, ଠିକ୍ ନିଜ ପ୍ରତିଜ୍ଞାନୁସାରେ।
ଭିକ୍ଷୁ ତାଙ୍କୁ ଦେଖି କହିଲେ, ମୁଁ କହିଥିଲି ନା, ଯେତେବେଳେ ତୁମକୁ ମୋର ସବୁଠୁ ବେଶୀ ଦରକାର ପଡ଼ିବ, ମୁଁ ଆସିବି। ସେହି ପୁରୁଣା ବନ୍ଧନ ଛିଣ୍ଡିଗଲା ବୋଲି ଦୁଃଖ କର ନାହିଁ। ଆଜି ତୁମେ ପ୍ରକୃତରେ ମୁକ୍ତ। ଆଉ ସେହି ମୁହୂର୍ତ୍ତରେ ମଦନିକା ସବୁକିଛି ବୁଝିପାରିଲେ। ତାଙ୍କର ପ୍ରକୃତ ବନ୍ଧନ ତାଙ୍କ ରୋଗ ନଥିଲା, ବରଂ ଥିଲା ସୌନ୍ଦର୍ଯ୍ୟ ଆଉ ପ୍ରଶଂସା ପାଇଁ ତାଙ୍କର ମୋହ। ଆଉ ଆଜି ସେହି ବନ୍ଧନ ଛିଣ୍ଡି ଯାଇଥିଲା।
ଏହାକୁ ହିଁ କୁହାଯାଇପାରେ ତାଙ୍କ ଜୀବନର ମହାନ ବିନିମୟ। ଭାବି ଦେଖନ୍ତୁ, ସେ ହରାଇଲେ କ'ଣ? କ୍ଷଣସ୍ଥାୟୀ ସୌନ୍ଦର୍ଯ୍ୟ, ମିଛ ପ୍ରଶଂସକ ଆଉ ନିଜ ଅହଙ୍କାରର ବୋଝ। ଆଉ ବଦଳରେ ପାଇଲେ କ'ଣ? ପ୍ରକୃତ ସ୍ୱାଧୀନତା, ଆଭ୍ୟନ୍ତରୀଣ ଶାନ୍ତି ଆଉ ଆଧ୍ୟାତ୍ମିକ ମୁକ୍ତି। ଯେତେବେଳେ ସେ ନିଜର ସବୁକିଛି ହରାଇଲେ, ସେତେବେଳେ ଯାଇ ପ୍ରକୃତ ସମ୍ପତ୍ତି ପାଇଲେ।
ତେବେ ଏହି ଅବିଶ୍ୱସନୀୟ କାହାଣୀରୁ ଆମେ କ'ଣ ଶିଖିଲେ? ଦେଖନ୍ତୁ, ପ୍ରଥମ କଥା ହେଲା, ବାହାରର ଜିନିଷ, ସୌନ୍ଦର୍ଯ୍ୟ ହେଉ, ଧନ ହେଉ ବା ଖ୍ୟାତି ହେଉ, ସବୁକିଛି ଅସ୍ଥାୟୀ, ଅନିତ୍ୟ। ଦ୍ୱିତୀୟରେ, ପ୍ରକୃତ ମୂଲ୍ୟ ଆସେ ଭିତରୁ, ଜ୍ଞାନ, ଶାନ୍ତି ଆଉ କରୁଣାରୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରକୃତ ସ୍ୱାଧୀନତା ମାନେ ସବୁକିଛି ପାଇବା ନୁହେଁ, ବରଂ ବାହାରର ସ୍ୱୀକୃତିର ଆବଶ୍ୟକତାରୁ ମୁକ୍ତ ହେବା, ଅହଙ୍କାରର ବନ୍ଧନରୁ ମୁକ୍ତ ହେବା।
ଆଉ ଶେଷରେ ଏହି କାହାଣୀ ଆମ ସମସ୍ତଙ୍କ ପାଇଁ ଏକ ଗଭୀର ପ୍ରଶ୍ନ ଛାଡ଼ିଯାଏ। ଟିକେ ଭାବନ୍ତୁ, ଯଦି ଆମର ବାହ୍ୟ ପରିଚୟ, ଆମର ରୂପ, ପଦବୀ, ସମ୍ପତ୍ତି, ଯଦି ଏସବୁ କିଛି ହଠାତ୍ ଚାଲିଯାଏ, ତେବେ ଆମ ପାଖରେ ଆଉ କ'ଣ ବାକି ରହିବ?